के ऊपर चढ़ाने का। इसके नीचे नारियल आता है पूजा में। नारियल काटते नहीं, तोड़ते नहीं, घर लेके जाते नहीं।
ଜୟ ଜଗନ୍ନାଥ। ସମୟ ଏବେ 1ରୁ 2ଟା ପାଖାପାଖି ହେବ। ଆମେ ଶିରିଡ଼ିରୁ ବାହାରିଥିଲୁ ଆଉ ଗୋଟେ ଜାଗାକୁ। ବାଟରୁ କିଛି ପିଜୁଳି କିଣିକି ନେଇକି ଆମେ ଯାଉଥିଲୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ପ୍ରାକୃତିକୁ ଆମ ଆଗରେ ଶୋ କରାଇଛନ୍ତି ଯେ ଏପର୍ଯ୍ୟନ୍ତ ବି ସେମାନେ ନେଚର୍ ସହିତ ହିଁ ଖାପ ଖୁଆଇକି ଚଳୁଛନ୍ତି। ବାଟରେ ଆମେ ଗୋଟେ ଜାଗାରେ ରହିଥିଲୁ, ସେଠି ଟିକେ ଆଖୁ ରସ ଆଉ ଟିକେ ପଇଡ଼ ପିଇଥିଲୁ। ଆପଣମାନେ ଦେଖିପାରୁଥିବେ ଏଠି କେମିତି ସେମାନେ ପେଡ଼ିକି ବାହାର କରୁଛନ୍ତି ଆଖୁ ରସ। ଆଉ ଏଇଟା ପୁରା କାଠରେ ତିଆରି ହେଇଛି ଆଉ ବଳଦ ପିଠିରେ ଲଦିକି ସେ ଚାରିପଟେ ବୁଲିଲେ ସେଥିରୁ ରସ ବାହାରୁଥିବ। ସେମାନେ ଏଠି ଗୁଡ଼ ବି ବନେଇକି ବିକ୍ରି କରୁଛନ୍ତି। ଆମେ ସେଠୁ ବି ନେଇକି ଆସିଥିଲୁ।
See, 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 these two girls are playing. We are going to Shani Shingnapur for darshan at 3:30.
3:30?
We'll reach 4 o'clock.
ଆପଣ ଠିକ୍ ଶୁଣିଛନ୍ତି, ଆମେ ଯାଉଛୁ ଶନିସିଂନାପୁର, ଯେଉଁଟାକି ଶନି ମହାଦେବଙ୍କର ସାକ୍ଷାତ ଦର୍ଶନ ସେଠି ଆମେ କରିବୁ।
Is mother of one kid. He is playing here.
ଆଉ ଆଖୁ ରସ ପିଇ ଦେଇକି ପୁଣି ଆମେ ବାହାରିଲୁ ଆମ ଡେଷ୍ଟିନେସନରେ।
See? Baby is sleeping.
ଏଇଠି ଥିଲା ଏଣ୍ଟ୍ରି ଟିକେଟ୍, ଯେଉଁଟାକି ଆମ କାର୍ ପାର୍କିଂ ପାଇଁ ଆମେ ଏଇଠି ନେଇଥିଲୁ। ପୂଜା ପାଇଁ ଆମେ କିଛି ଜିନିଷ କିଣିକି ମନ୍ଦିରକୁ ଯେତେବେଳେ ଗଲି, ବାଟରେ ଗଲାବେଳେ ଦେଖୁଥିଲି ଯେ ସମସ୍ତଙ୍କ ଘରରେ, କାହାର ଘରରେ କବାଟ ନାହିଁ, ସମସ୍ତଙ୍କର କବାଟ ଓପନ୍, ମାନେ ବିଲକୁଲ କବାଟ ନାହିଁ। ସେମାନେ ରାତି ହଉ ଦିନ ହଉ କେବେ ବି କବାଟ ଦିଅନ୍ତିନି। ଆମେ ଯାଇକି ପହଞ୍ଚିଲା ବେଳକୁ ସମୟ 5ଟା ପାଖାପାଖି ହେଇଯାଇଥିଲା ଆଉ ବହୁତ ଥକି ବି ଯାଇଥିଲୁ। ଏଇଟା ଥିଲା ଭିତରର ଦୃଶ୍ୟ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଭଗବାନଙ୍କ ପାଖକୁ ନେଇକି ଯିବି। ଲୋକମାନଙ୍କର ବହୁତ ବିଶ୍ୱାସ। ଏଠି ଲୋକମାନେ ତେଲ ଦେଉଛନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ରାଶି ତେଲ ଭଗବାନଙ୍କର ବହୁତ ପ୍ରିୟ। ଏଠୁ ଡାଇରେକ୍ଟ କନେକ୍ଟ ହେଇଛି ଭଗବାନଙ୍କ ପାଖରେ। ଏଇଟା ଦେଖିପାରୁଥିବେ ଆପଣମାନେ, ଯିଏ ହେଉଛନ୍ତି ଶନି ମହାଦେବ। ମୋର ସୌଭାଗ୍ୟ, ମୁଁ ଶନି ମହାଦେବଙ୍କର ସାକ୍ଷାତ ଦର୍ଶନ କଲି। ଆଉ ଏଠି ଦର୍ଶନ କରିସାରିଲା ପରେ ପଛକୁ ବୁଲିକି ଅନାନ୍ତିନି, ଆଗ ମୁହାଁ ହେଇକି ଆସିବେ। ତାପରେ ଆମକୁ କିଛି ପ୍ରସାଦ ମିଳିଥିଲା। ତାପରେ ଆମେ ଆସି ବାହାରେ ବସିକି ବସିଥିଲୁ କିଛି ସମୟ, ହେଲେ ଭୋକ ଜୋରେ ଲାଗୁଥିଲା। ସମୟ ସେତେବେଳକୁ 6ଟା ପାଖାପାଖି ହେଇଗଲାଣି। ବାହାରକୁ ଆସିଲା ପରେ ଆମକୁ ଖାଇବା ପାଇଁ ସେମିତି କିଛି ଭଲ ମିଳିନଥିଲା ବୋଲି ଆମେ ଟିକେ ମକା ଖାଇ ଦେଇଥିଲୁ।
They are eating, I am dying.
ଫିର୍ ବି ପେଟ ପୁରିଲାନି, ପୁଣି ଟିକେ ମୁଢ଼ି ଖାଇଲୁ, ଟିକେ ନଳ ଖାଇ ଦେଇଥିଲୁ, କାହିଁକିନା ଆମେ ଜାଣିଥିଲୁ ବାହାରେ ଆସିଗଲା ପରେ, ଆମେ ସେଠୁ ବାହାରି ଆସିଲା ପରେ ଆମେ ଡିନର୍ କରିବୁ। ଏଗେନ୍ ଆମକୁ ଶିରିଡ଼ି ଆସିବାକୁ ପଡ଼ିଥିଲା। ଶିରିଡ଼ିରେ ପୁଣି ଭଗବାନଙ୍କୁ ନମସ୍କାର କରିକି ଆମେ ବାହାରି ଆସିଥିଲୁ ମୁମ୍ବାଇ। ବାଟରେ ଆସିଲା ବେଳେ ଆମେ ଗୋଟେ ହାଇୱେ ଧରିଥିଲୁ, ଯାହାର ନାଁ ହେଉଛି ସମୃଦ୍ଧି express. It is not a NH, national highway ନୁହେଁ।
सीधे सुरंग, वाओ! ପୁରା ପାହାଡ଼କୁ କାଟିକି ବନେଇଛନ୍ତି, ୱାଓ!
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ମୋତେ ଲାଗୁଥିଲା ଯେମିତି ପୁରା ଟୋଟାଲ ରୋଡ଼ରେ ଆମେ ଏକା ହିଁ ଯାଉଛୁ, ଆଉ କେହି ନାହିଁ। ଏଇଟା ହେଉଛି ମୋ କାର୍ର ବ୍ୟାକ୍ ସାଇଡ଼୍, ଗୋଟେ ବି ଗାଡ଼ି ନାହିଁ। ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ, ଗୋଟେ ବି ଗାଡ଼ି ନାହିଁ, କାରଣ ରାସ୍ତା ଏତେ ଭଲ ଥିଲା, ସବୁ ପୁରା ସାଇଁ ସାଇଁକି ପଳାଉଥିଲେ।
Very big, sir.
ଯେହେତୁ ରାତି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ଭିଜୁଆଲ୍ ଠିକ୍ସେ ଦେଖିପାରିଲିନି। ୟାର ନାଁ ହେଉଛି କସାରା ଘାଟି। ବହୁତ ଡରାବନା ଏ ଘାଟି। ଗୋଟେ ପଟ ସାଇଡ଼୍ରେ ପାହାଡ଼ ଆଉ ଗୋଟେ ପଟ ସାଇଡ଼୍ରେ ମାନେ ଡାଇରେକ୍ଟ ତଳେ, ଆଉ କିଛି ବି ନାହିଁ।
That's why.
Accident? No, accident.
No, ଗାଡ଼ି ଖରାପ ହେଇଛି, ଖରାପ हो गया।
ପାହାଡ଼ ଭିତରେ ଆମେ ଯାଉଛୁ, ବାପରେ!
This is move out again.
ପ୍ରଭୁ ଶନିଦେବ ଆଉ ସାଇବାବାଙ୍କ କୃପାରୁ ଆମେ ଆସିକି ବହୁତ ଭଲରେ ଭଲରେ ପହଞ୍ଚି ଯାଇଥିଲୁ ମୁମ୍ବାଇରେ।